ଗରମ ଭାତ ସାଙ୍ଗକୁ ତିନିଆଖିଆ କଙ୍କଡା, ମନ ପରା ଟାଣି ନବ କଙ୍କଡାର ଝୋଳ, ତିନି ଆଖିକୁ କାଢ଼ି ସିଏ
ମରିଯାଇଛନ୍ତି, ନହେଲେ ଇଏ କାମୁଡ଼ିକି ମୋତେ ଖାଇ ଦେଇଥାନ୍ତେ ରେ ବାବା। ଏକୁ ମୁଁ ଏବେ ବାଗେଇବି।
ଏଠି ମୁଁ କଙ୍କଡ଼ାକୁ ପୁରା ବାଗେଇ ଦେଇ ଧୋଇକିଣି ପରିଷ୍କାର କରିଦେଇଛି। ତାର ଗୋଟେ ଖୋଳରେ ସବୁ ଭସତକ କାଢ଼ିକିଣି ଏକା ଜାଗାରେ ରଖିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖା। ଏଠି ମୁଁ ପେଷ୍ଟ ବନେଇବା ପାଇଁ ଗୋଟେ ପିଆଜ, ଗୋଟେ ଛୋଟ ଖଣ୍ଡେ ଅଦା, ଗୋଟେ ବିଲାତି ଆଉ ରସୁଣ 7ରୁ 8 ପାଖୁଡ଼ା ନେଇଛି। ପେଷ୍ଟ ତାକୁ ବନେଇଦେବି। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି, ତେଲ ମଧ୍ୟ ଦେଇଦେଇଛି। କଡ଼େଇ ମୋର ଗରମ ହେଇଗଲାଣି, ତା ଦେହରେ ହଳଦୀ ଲୁଣ ପକାଇଦେଲି। ଭସ ରଖିଥିବା ଖୋଳଟାକୁ ଆଗରେ ଦେଇଦେଲି, କାହିଁକିନା ସେ ଘାଣ୍ଟିଯିବ, ଭସତକ ବାହାରିଯିବ। ତାପରେ ଆଉ ସବୁ କଙ୍କଡ଼ା ଦେଇଦେଲି, ତାକୁ ଟିକେ କଷି ଭାଜିଦେଲି, ଓଲଟ ପାଲଟ କରିଦେଲି। ଦେଖିପାରୁଥିବେ, ଇଏ ହେଉଛି ରାଣିଆ କଙ୍କଡ଼ା। ଏକୁ ବେଶୀ ଭାଜିଲେ ଟୋଟାଲ ଭଲ ଲାଗିବନି। ଇଏ ପୋଡ଼ିଗଲେ ପିତିରି ପିତିରି ଲାଗିବ, ଟୋଟାଲ ଟେଷ୍ଟ ଆସିବ ନାହିଁ। ମାତ୍ର 2ରୁ 3 ମିନିଟ୍ ଏକୁ ମୁଁ ଭାଜିବି, ବେଶୀ ଭାଜିବି ନାହିଁ। ଭଜା ମୋର ହେଇଗଲାଣି କଙ୍କଡ଼ାର ଭଜା। କଙ୍କଡ଼ା ତ କଡ଼େଇରେ ପଇଲା ମାନେ ତାର ଯେଉଁ ସ୍ମେଲ୍ ରେ ବାବା, କହିଲେ ନ ସରେ। ସ୍ମେଲ୍ ତ କାହିଁ କହୁଛନ୍ତି ଆଜ୍ଞା, ଖାଇଲେ ଜାଣିବେ। ଏଠି ମୁଁ ପେଷ୍ଟ ତକ ବନେଇଥିଲି ଯେଉଁ, ତାକୁ ଦେଇଦେଲି ତରକାରୀରେ, କଙ୍କଡ଼ା ଦେହରେ ଦେଇକିଣି କଷିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ବି ହେଇଗଲାଣି। ତା ଦେହରେ ଲଙ୍କା, ହଳଦୀ, ଲୁଣ ସବୁ ଦେଇଦେଲି। ଦେଇକି କଷିଲି, 5ରୁ 6 ମିନିଟ୍ ତକ କଷିଲି। କଷିଲା ପରେ କେତେ ସୁନ୍ଦର ବାସ୍ନା ଆସିଲା, କଲର୍ ବି ବହୁତ ଭଲ ଲାଗୁଛି। ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଛି। ଆଉ ଖଟା ଦେବା ପାଇଁ ୟା ଦେହରେ ଟିକେ ଖଟା ଦେବି, କଙ୍କଡ଼ା ଖଟା ପାଣି ହେବ ଇଏ। ଖଟା ମୁଁ 5 ମିନିଟ୍ ପୂର୍ବରୁ ଭିଜେଇ ଦେଇଥିଲି, ଖଟା ପାଣି ଦିଆଯିବ ୟା ଭିତରେ। ଦେଖିପାରୁଥିବେ, ଏକୁ ଜମା ଛାଡ଼ିବେନି, କାହିଁକି ନା ଇଏ ପୋଡ଼ିଗଲେ ଟୋଟାଲ୍ ବି ଟେଷ୍ଟ ଲାଗିବନି, ପିତିରି ପିତିରି ଲାଗିବ। ଇଏ ହେଉଛି ରାଣିଆ କଙ୍କଡ଼ା। ଖଡ଼ିକା ମୁଁ ସେମିତି ମାରି ଚାଲିଲି, କାହିଁକି ନା ପୋଡ଼ିଯିବ ଯଦି ତରକାରୀ ମୋର ଖରାପ ହେଇଯିବ। ଗ୍ୟାସ୍ର ହାୱାକୁ ମୁଁ କମେଇ ଦେଇଛି, ଧୀରେ ଧୀରେ ପୁରା ଦେଇଛି। ଗ୍ୟାସ୍ର ହାୱା କମେଇ ଦେଇକିଣି ତାକୁ କଷିଲି। କଷିଲା ପରେ ଦେଖନ୍ତୁ କଷା ମୋର ରେଡ଼ି ହେଇଗଲା ପରେ ଖଟା ପାଣି ଦେଇଦେଲି। ଖଟା ପାଣି ଦେଲା ପରେ ତା ଦେହର ଆଉ କିଛି ଭଲ ପାଣି ମଧ୍ୟ ଦେଇଦେଲି, କାରଣ କଙ୍କଡ଼ା ସିଝିବ ନା, ଅଧିକ ପାଣି ଟିକେ ନଦେଲେ ଭଲ ବି ଲାଗିବ ନାହିଁ। ପାଣି ଦେଇ ଦେଇ ତାକୁ ସବୁ ସାଇଜ୍ କରିଦେଲି ଖଡ଼ିକାରେ। ସାଇଜ୍ କରିଦେଇକିଣି ଗ୍ୟାସ୍ର ହାୱାକୁ ମୁଁ ବଢ଼େଇ ଦେଲି। ବଢ଼େଇ ଦେଲା ପରେ କଡ଼େଇ ଟିକେ ବଙ୍କା ହେଇଯାଇଥିଲା, ତାକୁ ଟିକେ ସିଧା କରିଦେଲି। ଏଠି ତରକାରୀ ଫୁଟି ଆସିଲାଣି, ଫେଣ ହେଇଗଲାଣି କେମିତିଆ ତରକାରୀରେ ଦେଖୁଥିବେ। କଙ୍କଡ଼ା ଆଉ ଚିଙ୍ଗୁଡ଼ି, ଅଣ୍ଡା ଏସବୁ ତରକାରୀରେ ଫେଣ ହୁଏ। ଏଠି ପୁରା ଫୁଟିଗଲାଣି ତରକାରୀ, କେତେ ସୁନ୍ଦର ବାସ୍ନା ଆସୁଛି। ମୁଁ ତାକୁ ଟିକେ ଖଡ଼ିକା ମାରି ଦେଖିଲି କଙ୍କଡ଼ା ଗୁଡ଼ାକ, ଦେଖିପାରୁଥିବେ। ଖଡ଼ିକାଟାକୁ ମାରିଦେଲି ଟିକେ, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଝୋଳ ତ ଦେଖନ୍ତୁ, ଝୋଳ ତ ପୁରା ବହଳିଆ ହେଇ ଆସିଲାଣି। ଝୋଳ ବି କେତେ ସୁନ୍ଦର ବି ବାସିଲାଣି ଦେଖନ୍ତୁ। ମୋ ପୁଅ ତାର ମାଗୁଛି, ମାମା ଭାତ ଦିଅ। ମୁଁ କହିଲି ର ଟିକେ ଧନ, ଖାଇବୁ, ଏମିତି କାହିଁ ହେଉଛୁ, ଟିକେ ହେଇଯାଉ। ଦେଖିପାରୁଥିବେ ତରକାରୀ ପୁରା ହେଇ ଆସିଲାଣି। ତାକୁ ଖଡ଼ିକାରେ ପୁଣି ଆଉ ଟିକେ ନଉଟେଇ ଦେଇ ରଖିଦେଲି। ତରକାରୀ ମୋର ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ତରକାରୀ ହେଇଛି। ଗରମ ଭାତକୁ ଖଟା ପାଣି କଙ୍କଡ଼ା ଖାଇବ ଯଦି ଆସ, ତିନିଆଖିଆ ଝୋଳ।